ମ୍ୟାନିଫେଷ୍ଟୋରେ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା, ତାହା ବଜେଟରେ ରିଫ୍ଲେକ୍ଟ କରିଛି, ଅର୍ଥାତ୍ ପ୍ରତିଫଳିତ ହୋଇଛି। ଅର୍ଥାତ୍ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ତାହା ଆମେ ଦେଖାଇଛୁ ବୋଲି କିଛି ସମୟ ପୂର୍ବରୁ ପ୍ରଭାତୀ ପରିଡ଼ା ମଧ୍ୟ କହୁଥିଲେ। ଏବଂ ଯେଭଳି ଭାବରେ ବଜେଟରେ ଦେଖିବା କି ସବୁ ଦିଗ ଉପରେ ଫୋକସ୍ କରାଯାଇଛି, କୃଷକଙ୍କ ଉପରେ ଫୋକସ୍ କରାଯାଇଛି, ଚାଷୀମାନଙ୍କର କିଭଳି ଉନ୍ନତି ହୋଇପାରିବ ତା ଉପରେ ଫୋକସ୍ କରାଯାଇଛି, ମହିଳାମାନଙ୍କ ପାଇଁ ନୂଆ ସ୍କିମ୍ ଆସିଛି, ସେହିପରି ଅନାଥ ପିଲାଙ୍କ ପାଇଁ ଯଶୋଦା ସ୍କିମ୍ ମଧ୍ୟ ଆସିଛି। ସରକାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ କରିଛନ୍ତି, ସେହିପରି ଖେଳ ଉପରେ ଫୋକସ୍ କରିଛନ୍ତି, ସବୁ ଦିଗ ଉପରେ ଫୋକସ୍ କରିଛନ୍ତି, ବିଶେଷ କରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ତା ସହିତ କିଭଳି ଭାବରେ ଡେଭଲପମେଣ୍ଟ ହୋଇପାରିବ ତା ଉପରେ ଫୋକସ୍ କରିଛନ୍ତି। ଏବଂ ବଡ଼ କଥା ହେଉଛି କି ଯେଉଁ ନୂଆ ସ୍କିମ୍ କଥା କୁହନ୍ତୁ, ସୁଭଦ୍ରା ଯୋଜନା, ଯାହାଦ୍ୱାରା ମହିଳାମାନେ ଉପକୃତ ହୋଇପାରିବେ, ମହିଳାମାନେ ଅଧିକ ସଶକ୍ତ ହୋଇପାରିବେ, ଏକ ଐତିହାସିକ ପଦକ୍ଷେପ, 50,000 ଟଙ୍କାର ଭାଉଚର ମିଳିବ। ସେହିପରି ମାଧବ ସିଂ ନୂଆ ସ୍କିମ୍ ମଧ୍ୟ ଘୋଷଣା କରାଯାଇଛି, ବିଶେଷ କରିକି ପଛୁଆ ବର୍ଗ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡ୍ରପ୍ ଆଉଟ୍ ସମସ୍ୟାକୁ ରୋକିବାକୁ ଏଭଳି ଗୋଟେ ବଡ଼ ପ୍ରତିକ୍ରିୟା ଆସୁଛି। ଏବଂ ୟାର ଭିତରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ କହିଛନ୍ତି ଡବଲ ଇଞ୍ଜିନ ସରକାର ଏ ବଜେଟ ଡବଲ ନିରାଶ କରିଛି। ନବୀନ ପଟ୍ଟନାୟକ କ'ଣ କହିଛନ୍ତି ଏବଂ ଆଜିର ବଜେଟ ଉପସ୍ଥାପନ କରିବା ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା।
Today's national budget, I have given my bite. I'll say again that it was a double engine, double disappointment. About the state budget, I noticed that they have named more than 40, 40 of my government scheme. They've just renamed them. I'll go through it in detail and then I will give my comments on the state budget.
ନୂଆ ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ କରିବାରେ ଆର୍ଥିକର ଅସୁବିଧା ବା ଆମେ ଯେଉଁ ଅଭାବ ପରିଲକ୍ଷିତ କରିବା ପାଇଁ ଯେଉଁ କଥା ପ୍ରଶ୍ନ ପଚାରିଛନ୍ତି, ସେଥିରେ ଯାହା ଆମର ନିୟମ ଅଛି ଯେ ଆମେ ସେଥିରେ 25% ଏବଂ ବିଶେଷ କରିକି ଆମେ ତାର କମ୍ ର ଋଣ କରିବା କଥା, ଆମେ ଋଣ କରିବାରେ ବହୁତ କମ୍ ଅଛି, ମାତ୍ର 12% ତା ଭିତରେ ଆମେ ଲିମିଟେଡ଼ରେ ଅଛି। ଏବଂ ସେଥିରେ ମଧ୍ୟ ଆଖି ଆଗରେ ରଖିକରି ଆମେ କିଛି ଋଣ କରିବା କଥା ଯେଉଁ ଇଏ ବ୍ୟବସ୍ଥା ଯେଉଁ ଅଭାବର କେମିତି ପୂରଣ ହେବା କଥା କହୁଛନ୍ତି, ସେଥିରେ ବିଶେଷ ଅଭାବ ପରିଲକ୍ଷିତ ହେବ ନାହିଁ। ଏବଂ ଯଦି ବି କୌଣସି ପ୍ରକାରର ହୁଏ, ତାହେଲେ ଯେହେତୁ ଆମର ନିଜସ୍ୱ ଇଏ ଭିତରେ ଅଛି, ଆମେ ଋଣ କରିବାର ବି ତାର ପ୍ରବୋଧନ ଅଛି ଏବଂ ଯେଉଁ ବିଶେଷ କରି ଖଣି ସେକ୍ଟର ଏବଂ ଅନ୍ୟାନ୍ୟ ରାଜସ୍ୱ ସମ୍ବଳର ସୁଯୋଗ ସୃଷ୍ଟିର କଥା ଅଛି, ତା ଉପରେ ଆମେ ଫୋକସ୍ କରୁଛୁ, ଯେଉଁଥିରେ କି ଏହାକୁ ଭରଣା କରିପାରିବୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କରିବାରେ ଆମର କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ନିଶ୍ଚିତ ଭାବରେ ଏଥିରେ ବିଶେଷ କରିକି ମହିଳା ସଶକ୍ତିକରଣ ଯେଉଁ ଯୋଜନାକୁ ବିଗତ ଦିନମାନଙ୍କରେ ତାହା ବାସ୍ତବରେ ତାଙ୍କର ବିକାଶ କରିବାରେ କୌଣସି ପ୍ରକାରର ସ୍ୱତନ୍ତ୍ରତା ନଥିଲା। ଯେହେତୁ ଏଥିରେ ସ୍ୱତନ୍ତ୍ରତା ଅଛି, ଘୋଷଣାପତ୍ରରେ ସ୍ଥାନ ଦିଆଯାଇଛି ଏବଂ ତାହା କାର୍ଯ୍ୟକାରୀ କରିବା ପାଇଁ ଆଜି ବଜେଟ୍ ରଖାଯାଇଛି, ସେଥିରେ କୌଣସି ପ୍ରକାରର ଅସୁବିଧା ଆର୍ଥିକ କ୍ଷେତ୍ରରେ ଅଭାବ ରହିବ ନାହିଁ।
ତେବେ ଯେଉଁଭଳି ଭାବରେ ରାଜ୍ୟରେ ନୂଆ ଯୋଜନାଗୁଡ଼ିକ ମଧ୍ୟ କିଛି ଲାଗୁ କରାଯାଇଛି, ଆୟୁଷ୍ମାନ ଭାରତ ଠାରୁ ଆରମ୍ଭ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଲାଗୁ କରାଯାଇଛି, ବିଏସ୍କେୱାଇ ଯୋଜନାକୁ ବନ୍ଦ କରାଯାଇଛି ବା ତାର ନାଁ ପରିବର୍ତ୍ତନ କରିଦିଆଯାଇଛି। କୃଷକମାନଙ୍କର ଉନ୍ନତି ପାଇଁ ସମୃଦ୍ଧ କୃଷକ ଯୋଜନାରେ 5000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ 3100 ଟଙ୍କାକୁ ବୃଦ୍ଧି କରାଯାଇଛି। ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପୂରଣ କରାଯାଇଛି। ପୂର୍ବରୁ 2300 ଟଙ୍କା ଏମ୍ଏସ୍ପି ହିସାବରେ ମିଳୁଥିବା ବେଳେ ବର୍ତ୍ତମାନ 800 ଟଙ୍କା ଅଧିକା ଧାନର ଏମ୍ଏସ୍ପି ବର୍ତ୍ତମାନ 3100 ଟଙ୍କାରେ କୃଷକମାନଙ୍କୁ ଦିଆଯିବ। ରାଜ୍ୟରେ କୃଷକ ସମୃଦ୍ଧ ଯୋଜନା ମଧ୍ୟ ଲାଗୁ କରାଯାଇଛି। ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚଳିତ ଏହି ବଜେଟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ଏହା ସହିତ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ରହୁଛି ଆଦିବାସୀମାନଙ୍କର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଯେମିତି ଡ୍ରପ୍ ଆଉଟ୍ ହେବେ ନାହିଁ, ସେମାନେ ଯେମିତି ଅଧାରୁ ପାଠପଢ଼ା ଛାଡ଼ିବେ ନାହିଁ, ସେଥିପାଇଁ ସେମାନଙ୍କୁ ହାତ ଖର୍ଚ୍ଚ ଦେବେ ଏଣିକି ସରକାର। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଯୋଜନା ଲାଗୁ କରାଯିବ। ମାଧବ ସିଂ ଯୋଜନା ମାଧ୍ୟମରେ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗଙ୍କୁ ହାତ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ହାତ ଖର୍ଚ୍ଚ ପ୍ରଦାନ କରାଯିବା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଉଥିଲେ, ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, ସେମାନେ ଏଣିକି ଆର୍ଥିକ ସ୍ତରରେ ସାହାଯ୍ୟ ସହଯୋଗ ପାଇପାରିବେ। ବର୍ଷକୁ ସେମାନଙ୍କୁ 5000 ଟଙ୍କା ପ୍ରଦାନ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆଦିବାସୀ, ଦଳିତ, ପଛୁଆ ବର୍ଗଙ୍କୁ ବିଶେଷ ଭାବରେ ଫୋକସ୍ କରି ଏହି ଯୋଜନାଟି ରାଜ୍ୟ ସରକାର ଆଣିଛନ୍ତି। ଏଥିପାଇଁ କି ଦୀର୍ଘ ଦିନରୁ ମଧ୍ୟ ଆଦିବାସୀ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଦାବି କରି ଆସୁଥିଲେ ଯେ ସେମାନଙ୍କୁ ଏକ ହାତ ଖର୍ଚ୍ଚ ଦିଆଯାଉ ବା ସେମାନଙ୍କୁ ବାର୍ଷିକ ଏକ ଖର୍ଚ୍ଚ ପ୍ରଦାନ କରାଯାଉ, ଯାହାଫଳରେ ଯେଉଁ ଅନୁଷ୍ଠାନରେ ସେ ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ିବା ସମୟରେ ଯେମିତି କୌଣସି ଆର୍ଥିକ କ୍ଷେତ୍ରରେ ସେ ବିଭିନ୍ନ ପ୍ରକାର ପୁସ୍ତକ କିଣିବା ହେଉ ବା କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ତୁଲାଇବା ପାଇଁ।
ନିଶ୍ଚିତ ଭାବରେ ତପନ, ଯେତେବେଳେ ଆଜି ପୁରା ଫୋକସ୍ ତ ରହିଛି, କିନ୍ତୁ ଆମେ ଯଦି ଦେଖିବା ସମାଜର ଚାରି ବର୍ଗ ଗରିବ, ମହିଳା, କୃଷକ, ଯୁବପିଢ଼ିଙ୍କ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ହଁ,
ଆଜିର ବଜେଟକୁ ଆଲୋଚନା କରିବା ଏବଂ ଯାହା ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସରକାରଙ୍କର ପ୍ରଥମ ବଜେଟ ଉପସ୍ଥାପନ କରିବା ତାଙ୍କ ପାଇଁ ଆନନ୍ଦ ଏବଂ ଗୌରବର ବିଷୟ। ଏହି ଅବସରରେ କହିଛନ୍ତି ବଜେଟ ଉପସ୍ଥାପନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସରକାର ସମାଜର ଏହି ଚାରି ବର୍ଗ ଉପରେ ଫୋକସ୍ କରିଛନ୍ତି, ଗରିବ, ମହିଳା, କୃଷକ ଏବଂ ଯୁବପିଢ଼ି। ଆମେ ଦୁଇଟି ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଶୁଣାଉଥିଲୁ। ଗୋଟିଏ ପ୍ରତିକ୍ରିୟା ଥିଲା ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ଆଉ ଗୋଟିଏ ପ୍ରତିକ୍ରିୟା ଥିଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ଯାହା କହିଛନ୍ତି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି କି ଡବଲ ଇଞ୍ଜିନ ସରକାର ଡବଲ ନିରାଶ କରିଛି, ଡବଲ ଇଞ୍ଜିନ ସରକାର ଡବଲ ନିରାଶ କରିଛି ବୋଲି ନବୀନ କହିଛନ୍ତି। ଆମେ ଏଇ ବଜେଟକୁ ନେଇ ଖୁସି ନାହୁଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଏବଂ କଂଗ୍ରେସ ନେତା ତାରା ବାହିନୀପତି କହିଛନ୍ତି ଚାଷୀ ଓ ମହିଳାଙ୍କ ପାଇଁ କିଛି ନାହିଁ, ଆଗରୁ ଯାହା ଥିଲା ସେଥିରୁ 10ରୁ 15 ପ୍ରତିଶତ ଟଙ୍କା ବଢିଛି।
ନିଶ୍ଚିତ ଭାବରେ ସ୍ୱାଗତିକ, ଆମେ ଆହୁରି ଡିଟେଲ ଆଲୋଚନା କରିବା। ବର୍ତ୍ତମାନ ଅର୍ଥନୀତିଜ୍ଞ ସହିତ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଏଇ ବଜେଟକୁ ଆପଣ କିଭଳି ଦେଖୁଛନ୍ତି? ନୂତନତ୍ୱ କ'ଣ ଆପଣ ଅନୁଭବ କରୁଛନ୍ତି ଏ ବଜେଟରେ?
ଦେଖିବା, 2024-25 ସରକାର 2,50,000 କୋଟି ଟଙ୍କା କରିଥିଲେ, ବର୍ତ୍ତମାନ 2,65,000 କୋଟି ଟଙ୍କା କରିଛନ୍ତି। ତେଣୁ ବେଶୀ କିଛି ବଢେଇ ନାହାନ୍ତି, କିନ୍ତୁ ଅନେକ ପ୍ରତିଶ୍ରୁତି ଥିଲା ଏବଂ ଏ ପ୍ରତିଶ୍ରୁତି ପୂରଣ କରିବା ଲାଗି ସରକାର ଅନେକ ଗୁଡ଼ିଏ ଯୋଜନା ଆଣିଛନ୍ତି। ତେଣୁ ଏଥିରୁ କ୍ଲିୟରଲି ଜଣା ପଡୁଛି ଯେ ସରକାର ଟିକେ ସମ୍ବଳର ଅଭାବ ଅଛି। ତେଣୁ ସମ୍ବଳ ଅଭାବ ଥିଲେ ମଧ୍ୟ ସରକାର ପ୍ରତିଶ୍ରୁତି ପୂରଣ କରିବା ଲାଗି ଚେଷ୍ଟା କରିଛନ୍ତି।
ହୁଁ ହୁଁ ତ
କଥା କେନ୍ଦ୍ର ସରକାରଙ୍କର ଅନେକ ଗୁଡ଼ିଏ ସମାନ୍ତରାଳ ଯୋଜନା ଚାଲିଥିଲା, ଯୋଉଟା କି ସରକାରଙ୍କ ପାଇଁ ଆହ୍ୱାନ ଥିଲା କେମିତି ସେ ସମାଧାନ କରିବେ। କାରଣ ସରକାରଙ୍କ ପାଖରେ ଯୋଉ ସମାନ୍ତରାଳ ଯୋଜନା ଚାଲିଥିଲା, କାଳିଆ ଯୋଜନା କୁହନ୍ତୁ, ସାଢେ ପିଏମ କିଷାନ ଯୋଜନା ଏବଂ ଆୟୁଷ୍ମାନ ଭାରତକୁ ଏବଂ ବିଜୁ କଲ୍ୟାଣ ଯୋଜନା, ତାକୁ ନେଇକିରି ଦ୍ୱିଧାରେ ଥିଲେ ଯେ ଅନେକ ଗୁଡେ ଭାବୁଥିଲେ ଯେ ଯୋଜନା ବନ୍ଦ ହେଇଯିବ, ଯୋଜନା ସୁବିଧା ମିଳିବନି। ସରକାର ଅତି ସୁନ୍ଦର ଭାବରେ ଯେ ସେଇ ଯୋଉ ସୁବିଧା ଗୁଡ଼ିକ ବଦଳାଇଲେ ମଧ୍ୟ ଲୋକମାନେ ସୁବିଧା ପାଇବେ।
ହୁଁ
ନାଁ ବଦଳାଇବାଟା ରାଜନୈତିକ ପ୍ରକ୍ରିୟା, ସେଥିରେ ଅର୍ଥନୀତି ବା ସେଥିରେ ଲୋକଙ୍କର କିଛି ଯାଏ ଆସେ ନାହିଁ, ଲୋକମାନେ ସୁବିଧାଟି ପାଆନ୍ତୁ। ଆଶା କରେ ଯେତେବେଳେ ଯୋଉ ନୂଆ ଯୋଜନା କରିଛନ୍ତି, ଲୋକମାନେ କେମିତି ସୁବିଧା ପାଇବେ।
ହୁଁ ହୁଁ
ସରକାର ଯେତେବେଳେ କହୁଛନ୍ତି ଯେ ସୁଭଦ୍ରା ଯୋଜନା କଥା, ସୁଭଦ୍ରା ଯୋଜନାରେ ଗୋଟେ ମହିଳାକୁ 50,000 ଟଙ୍କା ଯୋଉ ଭାଉଚର ମିଳିବା କଥା, ତେଣୁ ସେ 10,000 କୋଟି ଟଙ୍କା ଆଲୋକେସନ କରିଛନ୍ତି। 2 ବର୍ଷରେ କରିବେ।
ହୁଁ
ଯଦି 50,000 ଟଙ୍କା ଦେଲେ ମାନେ ଗୋଟିଏ ମହିଳାକୁ ସେ 25,000 ଟଙ୍କା ବର୍ଷ ମିଳିପାରେ। ଯଦି 25,000 ଟଙ୍କା ମିଳିଲା, ତାହେଲେ 40 ଲକ୍ଷ ମହିଳା ଏଥିରେ ଉପକୃତ ହେବେ।
ହୁଁ ହୁଁ
ସରକାର ଯାହା ଟାର୍ଗେଟ କରିଛନ୍ତି, 40 ଲକ୍ଷ ମହିଳା ମାନେ